ଟିଭି ପରଦାର ପ୍ରଡକ୍ସନରେ କାମ କରୁଥିବା ଜନ୍ ଅବିନାଶଙ୍କ ଏଇ ଯେଉଁ କୁଣ୍ଢାକୁଣ୍ଡି ଭିଡ଼ିଓ, ମାନେ କାଷ୍ଟିଂ କାଉଚ୍ ଯାହାକୁ କହୁଛନ୍ତି, ସେଇଭଳିଆ ଭିଡ଼ିଓ ଏବେ ଚାରିଆଡ଼େ ଭାଇରାଲ ହେଉଛି। ଅଭିଯୋଗ ଆସୁଛି କି ବିଭିନ୍ନ ଯୁବତୀଙ୍କୁ ଚାନ୍ସ ଦେବା ନାଁରେ ତାଙ୍କର ହାଣ୍ଡି ମାରି ଚାଲିଛନ୍ତି।
ଇଏ ହାଣ୍ଡି ମରା ପୁଣି କଣ?
ଆଉ ସେ ବୁଝିବା ଲୋକ ବୁଝିଯିବେ। କିନ୍ତୁ ଏ ଭିଡ଼ିଓ ଗୁଡ଼ାକ ଦେଖିକି ଯାହା ଲାଗୁଛି, ଇଏ ତ ପରସ୍ପରଙ୍କର ସହମତିରେ ହେଇଛି। କିନ୍ତୁ ଏ ଯୁବତୀ ହାଣ୍ଡି ମରେଇ ସାରି ନିଜର ପରିଚୟ ଗୋପନ ରଖି ନିଜର ସ୍ୱାର୍ଥ ସାଧନ କରିବା ପାଇଁ ଜଣକ କାନ୍ଧ ଉପରେ ଗୋଡ଼ ରଖି ପାର ହେଇଗଲା। ଏବେ ବାଗେଇକି ହାଣ୍ଡି ମରେଇଲା ଇଏ ଟୋକା ଜଣକ। ଏଠି କହିବାକୁ ଗଲେ ସତୀ ଗେଇ ସିରିଆ ନୀତି ଖାଉଛି ଅରୁଆ, ନବା ହେଇକି ସିନ୍ଦୁର ପିନ୍ଧୁଛି, ଅଣ୍ଟିରେ ଖୁସିଛି ଫରୁଆ। ଆମ ଘରମାନଙ୍କରେ ବା ଯୋଉ ବନ୍ଧୁବାନ୍ଧବ ବେଶୀ ମିଠା ମିଠି ନେଇକି ଆସୁଥିବ କିମ୍ବା ଖର୍ଚ୍ଚ ବାର୍ଚ୍ଚ କରୁଥିବ, ତାଙ୍କୁ ଆମେ ବେଶୀ ଭଲ ଭାବରେ ଟ୍ରିଟ୍ କରନ୍ତି। ଆଉ ମଣି, ତମେ କିଛି ଦବ ନେଇ ହବ ନେଇ, ଖାଲି ଡାଇରେକ୍ଟ ଚାଲି ଆସିବ, ତମକୁ ଚାନ୍ସ ମିଳିଯିବ କି? ଯଦି ଟିଭି ପରଦା କିମ୍ବା ସିରିଏଲ ମାନଙ୍କରେ ଚାନ୍ସ ପାଇବାକୁ ଚାହୁଁଛ, ତେବେ ତମେ ଆସିବ, ଆମ ପାଖରେ ବସା ବସି କରିବ, ହସାହସି କରିବ, ଘଷାଘଷି ବି ମଧ୍ୟ କରିବ। ମୁଁ ତ ଭାବୁଛି ଏଟାକୁ କାଷ୍ଟିଂ କାଉଚ ବୋଲି ନ କହି ଏବେଠାରୁ ହାଣ୍ଡି ମରା ଖେଳ ଡିକ୍ଲେୟାର କରିଦିଅ।